ସୂର୍ଯ୍ୟ ପରାଗ ପରେ ପୁଣି ଚନ୍ଦ୍ରଗ୍ରହଣରେ ଆମିଷ ଭକ୍ଷଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତରଡ଼ପଡ଼ା ଗ୍ରାମରେ। ସୂର୍ଯ୍ୟ ପରାଗରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଲା ପରେ ଏହାକୁ ନେଇ ଅନେକ କଥା କଟାକଟି ଚାଲିଥିଲା ବେଳେ ପୁଣି ଚନ୍ଦ୍ରଗ୍ରହଣରେ ସମ୍ବିଧାନବାଦୀମାନେ ମାଛ ସହିତ ଭାତକୁ ସାମୂହିକ ଭାବରେ ବସି ଭୋଜନ କରି ଚର୍ଚ୍ଚାକୁ ଆସିଛନ୍ତି। ଆମ୍ବେଦକର ସାମାଜିକ ବିକାଶ ପରିଷଦ ଜଗତସିଂହପୁର ସଂଗଠନ ତରଫରୁ ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତିମାନେ।
ବାବାଚରଣ ମଲ୍ଲିକ। ମୁଁ ହେଉଛି ୟୁନିଭର୍ସାଲ ବୁଦ୍ଧ ଫାଉଣ୍ଡେସନ ଜଗତସିଂହପୁର ଜିଲ୍ଲାର ସଭାପତି ଆଉ ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ଅଡ଼ିଟର, ଦୁଇଟା ପଦବୀରେ ଅଛି। ଆଜିର ଏଇ ଯେଉଁ ସଂସ୍କାର ଚିନ୍ତାଧାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ଚିନ୍ତାଧାରାରେ ମୋର ବକ୍ତବ୍ୟ ହେଉଛି, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେତେବେଳେ ଏଇଭଳି ଏକ ମହାଜାଗତିକ ଚାଲିଛି କାର୍ଯ୍ୟକ୍ରମ, ୟୁନିଭର୍ସରେ ହେଉଛି, ତାକୁ ନେଇକରି ଆମେ ଯେଉଁ କୁସଂସ୍କାର ଚିନ୍ତାଧାରାରେ ପାକ ତ୍ୟାଗ କରିବା, ଉପାସ ରହିବା, ଦେବାଦେବୀ ମନ୍ଦିରକୁ ବନ୍ଦ କରିକିରି ସେମାନେ ଦେବାଦେବୀ ମନ୍ଦିରକୁ ଦଖଲ କରି ସେମାନେ ଯେଭଳି ଚିନ୍ତା କରୁଛନ୍ତି ଆମ ପ୍ରତି, ଜନସମାଜ ପ୍ରତି, ସେଇଟା ଏକ ବ୍ୟତିକ୍ରମ ଆମ ପାଇଁ। ତେଣୁ ଆମେ ବୁଦ୍ଧିଷ୍ଟ ଆଇଡ଼ିଓଲୋଜିରେ ଏସବୁ ନାହିଁ। ବୁଦ୍ଧ କହିଛନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି ଅର୍ଥାତ ବୁଦ୍ଧିର ଶରଣରେ ଯାଅ, ଧମ୍ମଂ ଶରଣଂ ଗଚ୍ଛାମି ଅର୍ଥାତ ଯୁକ୍ତି ବା ତାର୍କିକ ଶରଣରେ ଯାଅ ଏବଂ ସଂଘର ଶରଣରେ ଯାଅ, ଯାହାକି ସାରା ବିଶ୍ୱରେ ଆଜି ବୁଦ୍ଧିଜିମ୍ ଏକ ନମ୍ବରରେ ଅଛି। ତେଣୁ ଆମେ ସେ ବ୍ୟବସ୍ଥା ଭିତରେ ଏ ଓଡ଼ିଶାର, ଭାରତର ସାମାଜିକ କୁସଂସ୍କାରବାଦୀ ବ୍ୟବସ୍ଥା ବିରୁଦ୍ଧରେ କାମ କରୁଛୁ। ତେଣୁ ଏ ଏକ କୁସଂସ୍କାର ବ୍ୟବସ୍ଥା, ପାକ ତ୍ୟାଗ କରିବା ନାହିଁ କିମ୍ବା ଏସବୁ ମହାଜାଗତିକ ପ୍ରକ୍ରିୟା ଆମ ପାଇଁ ଏକ ପ୍ରାକୃତିକ ଦାନ, ଯାହାକି ବିଶ୍ୱରେ ସେ ପ୍ରକୃତିର ଦାନରେ ମାନବ ସମାଜ, ପ୍ରାଣୀ ସମାଜ, ବୃକ୍ଷ ଲତା ସବୁ ତିଷ୍ଠି ରହିବ। ତେଣୁ ଆମେ ତମ କଥା ଶୁଣିବୁ ନାହିଁ। ଆମେ ଆମର ନୂତନ ଜ୍ଞାନ, ବିଜ୍ଞାନ, ସତ୍ ତାରି ଫଲୋ କରିବୁ ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବୁ ଯେ କି ଏ ମହାଜାଗତିକ ପ୍ରକ୍ରିୟାର କୌଣସି ଦେବତ୍ୱ ସମ୍ପର୍କ ନାହିଁ। ଯେଉଁମାନେ ଦେବତ୍ୱ ସମ୍ପର୍କକୁ ସାଙ୍ଗରେ ଯୋଡ଼ୁଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ଭୋଜନ କରୁଛୁ, ସେଠି ଆମିଷ କିମ୍ବା ନିରାମିଷର ପ୍ରଶ୍ନ ଉଠୁନି। ସେଇଟା ଆମର ରୁଚି ଅନୁସାରେ ଚାଲିଛି। ସେଠି ଆମିଷ କହିବାର କୌଣସି ଯଥାର୍ଥତା ନାହିଁ, କାହାର କୌଣସି ଯୁକ୍ତି ବି ନାହିଁ। ଆମେ ଏଇ ସମୟରେ ଆମେ ଖାଇବୁ, ଖାଉଛୁ ମଧ୍ୟ। ଦୈନନ୍ଦିନ ସେଇ ଖାଦ୍ୟର ପ୍ରକ୍ରିୟାକରଣ ଚାଲିଛି ଆମ ଦେହରେ, ଆମେ ବଞ୍ଚିଛୁ। ଆମେ ମଧ୍ୟ ଶ୍ରମିକ, ଆମେ ମଧ୍ୟ ମାନବ ହିସାବରେ ଏଠି କାମ କରୁଛୁ। ପ୍ରତି ମୁହୂର୍ତ୍ତରେ ମଣିଷର ଶିରା ପ୍ରଶିରା ରକ୍ତ ସଞ୍ଚାଳନ ହେବ, ଖାଦ୍ୟର ଦରକାର, ପାନୀୟର ଦରକାର। ତେଣୁ କାହା କିଏ ବିରୋଧ କଲା ତାର ଆମର ପ୍ରଶ୍ନ ଉଠୁନି। ଆମେ ତା ବିରୋଧକୁ ଶୁଣୁନୁ। ହିନ୍ଦୁ ହଉ କି ବ୍ରାହ୍ମଣଙ୍କୁ ଆମେ କେବେ ନିନ୍ଦା ବି କରୁନୁ। ସେମାନେ ତାଙ୍କ ବ୍ରତରେ ରୁହନ୍ତୁ। ଆମେ ଯେତେବେଳେ ଚିନ୍ତା କରୁଛୁ, ଆମେ ସତ୍ୟ ଓ ବିଜ୍ଞାନକୁ ଅନୁସରଣ କରୁଛୁ, ବିଜ୍ଞାନ ସହିତ ଆମେ ଜଡ଼ିତ ଅଛୁ, ରହିବୁ। ଏଇଟା ହେଉଛି ବୁଦ୍ଧ, ମହାମାନବ ଗୌତମ ବୁଦ୍ଧ, ମହା ଏସିଆର ଆଲୋକ ଗୌତମ ବୁଦ୍ଧଙ୍କର ଏଇଟା ହେଉଛି ଆଇଡ଼ିଓଲୋଜି। ଏଇଟା ଆଇଡ଼ିଓଲୋଜିଟା ବର୍ତ୍ତମାନ ସାରା ଭାରତବର୍ଷରେ ବ୍ୟାପିବ, ଆହୁରି ମଧ୍ୟ ବ୍ୟାପୁଛି। ତାକୁ କେହି ବିରୋଧ କରିପାରିବେନି। ଏ ତ ସତ୍ୟ। ସତ୍ୟ ଆଉ ବିଜ୍ଞାନକୁ ନେଇକରି ମଣିଷ ବଞ୍ଚୁଛି। ଯାହାକୁ ଆମେ ଖୋଜୁଛୁ ତାହା ଆମ ପାଖରେ ଅଛି।
କବି ପୀତାମ୍ବର ତରାଇ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା ଅଛି। ଆଜି ମଧ୍ୟ ଆମ ଅନୁଷ୍ଠାନ, ଆମ ସଂଗଠନ ଏଠି ମାଛ ଘାଣ୍ଟ କରୁଛି, ଭାତ ରୋଷେଇ କରିଛି ଏବଂ ଏଠି ମଧ୍ୟ ଆମେ 100ରୁ ଉର୍ଦ୍ଧ୍ୱ ପରିବାର ଅଛୁ। ଆମେ ଆଜି ମଧ୍ୟ ଯେଉଁ ପାକ ନିଷେଧ କରାହେଇଛି, ଶାସ୍ତ୍ରବିତ୍ ମାନେ, ଜ୍ୟୋତିଷ ବିଦ୍ୟା ମାନେ, ଜ୍ୟୋତିର୍ବିଦ ମାନେ ଯେଉଁ କହିଛନ୍ତି ଚନ୍ଦ୍ରଗ୍ରହଣରେ ପାକ ନିଷେଧ, କେହି ଖାଇପାରିବେ ନାହିଁ, ଖାଇଲେ ନିଜର କ୍ଷତି ହେବ, ଗ୍ରହ ଶନି ଗ୍ରହ ଯେତେ ସବୁ ମଣିଷମାନଙ୍କ ମୁଣ୍ଡରେ ଗ୍ରହ ସବୁ ଅଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କଲେ ମଣିଷର କ୍ଷତି ହେବ। ତାହାକୁ ପରୀକ୍ଷାମୂଳକ ଭାବରେ ଆମେ ଆଜି ଆମ ସମ୍ବିଧାନ ନୂଆ ତିଆରି ହେବ, ଆମ ସମ୍ବିଧାନ ଲୋକମାନଙ୍କ ପାଇଁ ତିଆରି ହେବ, ଲୋକମାନଙ୍କ ପାଇଁ ତିଆରି ହେବ, ଲୋକମାନଙ୍କ ସୁଖ ସମୃଦ୍ଧି ପାଇଁ ତିଆରି ହେବ ଏବଂ ସେଇଥିରେ ଦେଶ ଚାଲିବ। କିନ୍ତୁ ମନୁବାଦୀମାନେ ଏଥିରେ ସନ୍ତୁଷ୍ଟ ହେଇପାରିନାହାନ୍ତି। ଏବେ ମଧ୍ୟ ପରମ୍ପରା ପ୍ରଥାକୁ ଧରିକିରି ସେ ପୁଣି କହୁଛନ୍ତି ଯେ ସୂର୍ଯ୍ୟପରାଗ ହେଇଛି, ପାକ ନିଷେଧ ହେଲା। ପୁଣି କହୁଛନ୍ତି ଚନ୍ଦ୍ରଗ୍ରହଣ ହେଲା, ପାକ ନିଷେଧ ହେଲା। ଯଦି ଭୁବନେଶ୍ୱର ରାଜଧାନୀରେ ବିରିୟାନୀ କଲେ, ଲୋକଙ୍କୁ ଖାଇବା ପାଇଁ ଦେଲେ, ସେଦିନ ଯେତେ ସବୁ ଲୋକ ଖାଇଥିଲେ, ଆଜି ତ ଚନ୍ଦ୍ରଗ୍ରହଣ, ସେ ଲୋକଙ୍କର କିଛି କ୍ଷତି ହେଇଛି କି? ଯଦି ଲୋକଙ୍କର କିଛି କ୍ଷତି ନ ହୋଇ ମନୁବାଦୀମାନଙ୍କ ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସିବ, ସେମାନେ ରାଜରାସ୍ତାକୁ ଓହ୍ଲେଇ ପଡ଼ିବେ। ଆଜି ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ଭାରତ ବର୍ଷରେ ପାଳନ କରାଯାଉଛି 75 ବର୍ଷ ପରେ, ଆଜି ମନୁବାଦୀ ଆଉ ଆମ୍ବେଦକରବାଦୀମାନଙ୍କର ତର୍କ ବିତର୍କ ରାଜରାସ୍ତାରେ ଚାଲିଛି ଏବଂ ଇଏ ତର୍କ ବିତର୍କ ଯେତେ ତୀବ୍ର ହେବ, ଇଏ ତର୍କ ବିତର୍କ ଯେତେ ବ୍ୟାପକ ହେବ, ଆମେ ଜାଣିବୁ କାହାର ଜୟ ଘଟିବ, କାହାର ପରାଜୟ ଘଟିବ।
ସେଦିନ ଆମେ ଜାଣିବୁ, ଯଦି ଆମର ବିଜୟ ନ ଘଟିଲା, ବିଜ୍ଞାନ ଯଦି ବିଜୟ ନ ଘଟିଲା, ତାହେଲେ ଆମେ ଜାଣିବୁ ମନୁବାଦୀ ସଂହିତା, ମନୁବାଦୀମାନେ ଠିକ୍ କହୁଛନ୍ତି। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।
ବାଇଧର ଦାସ, ମୁଁ ଲକ୍ଷ୍ମୀନାରାୟଣ ବାବା। ଆମର କଥା ହେଉଛି ସନାତନ ଧର୍ମର ପ୍ରଥମ କଥା ହେଉଛି ଆମର ହିନ୍ଦୁ ଧର୍ମ, ସନାତନ ଧର୍ମର ଇଏ ଯେଉଁ ଆବାଲ୍ୟ କାଳରୁ ରହିଯାଇଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏସବୁ ଜିନିଷ ଇଏ ଆଜି ନୁହଁ, ଇଏ ପୁରାତନର କଥା। ଆକୁ ଯଦି ଆମେ ନ ମାନିବା, ତାହେଲେ ଆମେ ଜଗନ୍ନାଥଙ୍କୁ ମାନିବା ନାହିଁ, କେଉଁ ଠାକୁରଙ୍କୁ ମାନିବା ନାହିଁ। ଆମ ହିନ୍ଦୁ ଧର୍ମର ପ୍ରଥମ ଜିନିଷ ହେଉଛି ସୂର୍ଯ୍ୟ ହେଉଛି ଦେବତା। ଆମେ ସୂର୍ଯ୍ୟକୁ ପୂଜା କରୁଛେ, ଚନ୍ଦ୍ରକୁ ପୂଜା କରୁଛେ। ଯଦି ଚନ୍ଦ୍ର ସୂର୍ଯ୍ୟ ପୂଜା ନହେବ, ଚନ୍ଦ୍ର ସୂର୍ଯ୍ୟ ନହେଲେ ପୃଥିବୀ ରହିବ ନାହିଁ। ଇଏ ବାବଦରେ ସିଏ ଯେଉଁମାନେ କରୁଛନ୍ତି, ସେଇଟା ତାଙ୍କ ମନ ଇଚ୍ଛାରେ କରୁଛନ୍ତି। ଏଇଟା ହେଉଛି ନୀତି ନିୟମ କେଉଁଠି ନାହିଁ। ଯିଏ ଯାହା ଚାହିଁବ ସେଇଟା କ'ଣ ହେଇପାରିବ? ଏଇଟା ଅସମ୍ଭବ କଥା। ଆମେ ଆର ବିରୋଧୀ। କାହିଁକି ନା ଆମର ଯେଉଁ ସମାଜ, ହିନ୍ଦୁ ସମାଜ, ସନାତନ ଧର୍ମ, ଇଏ ଆକୁ ନେଇକରି ଆମର ଇଏ ଓଡ଼ିଶା କ'ଣ, ଭାରତ କ'ଣ, ଆକୁ ନେଇକି ଚାଲେ। ସେମାନେ ଯଦି ତାଙ୍କ ଇଚ୍ଛାରେ ଯେମିତି କରିବେ, ସେଇଟାକୁ ଆମେ ବିରୋଧ କରିବୁ। ଆ ପାଇଁକି ଆଇନ ଅମାନ୍ୟ ଆନ୍ଦୋଳନ ହେବ। ସେମାନେ ଯଦି ଏ ପ୍ରକାର କରି ଚାଲିବେ, ଆଜି ଏକ ପ୍ରକାର କରିବେ, କାଲି ଅନ୍ୟାନ୍ୟ ପ୍ରକାର କରିବେ, ଏମିତି ହେଲେ ଆମେ ସେଥିପାଇଁ ତାକୁ ବରଦାସ୍ତ କରିପାରିବୁ ନାହିଁ। ଆଗକୁ ଆମର ଯେମିତି ସନାତନ ଧର୍ମର ଯେଉଁ ନୀତି ନିୟମ ଅଛି, ଏ ନୀତି ନିୟମକୁ ଆମେ ପ୍ରଚାର ପ୍ରଚାର କରି ଆମର ଯେମିତି ନୀତି ନିୟମ ରହିଛି, ସେଇ ନୀତି ନିୟମ ରହିବ। ତା ବାବଦରେ ଅନ୍ୟମାନେ ଯିଏ ସ୍ୱର ଉଠେଇବ, ଆମେ ତା ବିରୁଦ୍ଧରେ ଆଇନ ଅନୁସାରେ ଆଶ୍ରୟ ନେବୁ। ତା ପାଇଁ ଆଇନ ଯାହା ବ୍ୟବସ୍ଥା କରିବ। ସେଥିପାଇଁ ଯେତେ ଯାହା ହଉ ପଛେ ଆମେ ସେଥିପାଇଁ ବିରୋଧ ରହିବୁ। ଏଇଟା ହିନ୍ଦୁ ସମାଜ ଆଉ ସନାତନ ଧର୍ମ ଆବେଲୁ ରହିଛି, ଏବେ ହେଇନାହିଁ। ଆଉ ଏଇଟା କିଏ କାହା କଥାରେ ରହୁନି।
ତେବେ ଏହି ଚନ୍ଦ୍ରଗ୍ରହଣରେ ଜଗତସିଂହପୁର ସଂଗଠନର ସଭାପତି ମାଧବ ଗୋଛାୟତ, କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ମୁଖ୍ୟ ଉପଦେଷ୍ଟା କବି ପୀତାମ୍ବର ତରାଇ, ଉପଦେଷ୍ଟା ବାବାଜୀ ଚରଣ ମଲ୍ଲିକ, ସହ ସମ୍ପାଦକ କୈଳାସ ଚନ୍ଦ୍ର ସାମଲ, ଫକୀର ବାରିକ, ଯୋଗେନ୍ଦ୍ର ମଲ୍ଲିକ, କ୍ଷେତ୍ରବାସୀ ଜେନା, ଅରୁଣ ମଲ୍ଲିକ, ବିଜୟଲକ୍ଷ୍ମୀ ସାମଲ, ସସ୍ମିତା ଗୋଛାୟତ ଓ ଜମିଲ ଖାଁ ପ୍ରମୁଖ ଯୋଗଦେଇ ପାକ ନିଷେଧକୁ ବିରୋଧ କରି ଅନ୍ନ ସହିତ ମାଛ ଭକ୍ଷଣ କରିଥିଲେ। ଗତ ସୂର୍ଯ୍ୟପରାଗ ଦିନ ହେତୁବାଦୀମାନେ ପାକ ନିଷେଧକୁ ବିରୋଧ କରି ଚିକେନ ବିରିୟାନୀ ଖାଇବାକୁ ନେଇ ବିବାଦ ଜୋର ଧରିଥିବା ବେଳେ ପୁଣି ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ସାମାଜିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ମାଛ ଭାତ ଖାଇ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ପାଳିତ ହେଉଥିବା ନୀତି ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।